ସବୁ ସୀମା ଲଙ୍ଘିଲେ ଗୋବିନ୍ଦା। ପ୍ରଥମେ ଆଫେୟାର କଲେ, ବିବାହ କରିବାର ଥିଲା ଯୋଜନା, ପଣ୍ଡ କରିଦେଲେ ସୁନୀତା। ବଲିଉଡ୍ ହିରୋ ନମ୍ବର 1 ଗୋବିନ୍ଦା ଏବଂ ତାଙ୍କ ପତ୍ନୀ ସୁନୀତା ଆହୁଜାଙ୍କ ବିବାହିତ ସମ୍ପର୍କକୁ ନେଇ ଗତ କିଛି ମାସ ହେବ ଚର୍ଚ୍ଚା ଜାରି ରହିଛି। କେତେବେଳେ ଦୁହିଁଙ୍କ ଛାଡ଼ପତ୍ର ହେବାର ଚର୍ଚ୍ଚା ହୁଏ ତ କେତେବେଳେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳେ। ଏବେ ଏହି କାହାଣୀରେ ଆସିଛି ଆଉ ଏକ ବଡ଼ ଟ୍ୱିଷ୍ଟ। ଅଗଷ୍ଟ 19ରେ ସୁନୀତା ଗୋବିନ୍ଦାଙ୍କ ବିରୁଦ୍ଧରେ ଦାଖଲ କରିଥିବା ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କରିନେଇଥିଲେ। ଏହାକୁ ଗୋବିନ୍ଦାଙ୍କ ମ୍ୟାନେଜର ଶଶି ସିହ୍ନା ମଧ୍ୟ ନିଶ୍ଚିତ କରିଥିଲେ। କିନ୍ତୁ ଛାଡ଼ପତ୍ର କେସ୍ ଉଠାଇବା ପରେ ହଠାତ୍ ସୁନୀତା ଯେଉଁ ଦାବି କରିଛନ୍ତି, ତାହା ଏବେ ଚର୍ଚ୍ଚାର କାରଣ ପାଲଟିଛି। ବଲିଉଡର ବିବାଦୀୟ ରାଣୀ ରାଖୀ ସାୱନ୍ତ ସୁନୀତାଙ୍କୁ କଲ୍ କରିବା ପରେ ଏହି ବଡ଼ ଖୁଲାସା ହୋଇଛି। ରାଖୀ ସାୱନ୍ତ ଏକ ଇଭେଣ୍ଟରେ ପାପାରାଜିଙ୍କ ସହ କଥା ହେଉଥିବା ବେଳେ ସୁନୀତାଙ୍କୁ ଫୋନ୍ କରିଥିଲେ। ଫୋନ୍କୁ ସ୍ପିକରରେ ରଖି ସେ ତାଙ୍କ ସହ କଥା ହୋଇଥିଲେ। ଏହି ସମୟରେ ସୁନୀତା ଦାବି କରିଥିଲେ ଯେ ତୁମେମାନେ ସବୁ ଜାଣିଛ, ମୋତେ ସମର୍ଥନ କର। ଛାଡ଼ପତ୍ର ଆବେଦନ କରିଛି ଜାଣି ଗୋବିନ୍ଦା ଏବଂ ଅଭିନେତ୍ରୀ କୋମଲ ରାଣୀ ସ୍ୱର୍ଣ୍ଣକାର ବିବାହ କରିବାର ଯୋଜନା କରୁଥିଲେ, ସେଥିପାଇଁ ମୁଁ ଆବେଦନ ପ୍ରତ୍ୟାହାର କଲି। ଏହା ଶୁଣି ରାଖୀ ତାଙ୍କୁ ଗୋବିନ୍ଦାଙ୍କର 200 କୋଟିର ସମ୍ପତ୍ତି ନିଜ ନାଁରେ କରିବାକୁ ଉପଦେଶ ଦେଇଥିବା ଭିଡିଓରେ ଦେଖାଯାଇଛି।
सही बात है, छोड़ो आप, छोड़ो आप 200 करोड़ पे ध्यान दो, सब छोड़ो। दूसरी तीसरी कोई आ गई ना, ये 200 करोड़ ले जाएगी। पहले अपने नाम पे सब कुछ कर लो प्लीज, मेहरबानी। हाँ।
मैंने तो केस कल वापस ले लिया क्योंकि वो शादी करने के प्लान में थे लोग।
हाँ, अच्छा हुआ, मैंने बोला ना, बहुत अच्छा किया, केस वापस ले लिया, बहुत अच्छा किया। अच्छा, लव you, मैं बाय बाय, शूटिंग पे हूँ, मैं बाद में बात करती हूँ।
ଗତ କିଛି ସମୟ ଧରି ଗୋବିନ୍ଦା ଏବଂ ସୁନୀତାଙ୍କ ସମ୍ପର୍କକୁ ନେଇ ଅନେକ ଖବର ସାମ୍ନାକୁ ଆସିଥିଲା। ଗୋବିନ୍ଦାଙ୍କର ଅଭିନେତ୍ରୀ କୋମଲ ରାଣୀ ସ୍ୱର୍ଣ୍ଣକାରଙ୍କ ସହ ଅନୈତିକ ସମ୍ପର୍କ ଥିବା ନେଇ ସାର୍ବଜନୀନ ଭାବେ ଆରୋପ ଲଗାଇଥିଲେ ସୁନୀତା। ହେଲେ ଗୋବିନ୍ଦା ଏନେଇ ସୁନୀତାଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ। ନିଜ ଲିମିଟ୍ କ୍ରସ୍ କର ନାହିଁ ବୋଲି ସେ ସୁନୀତାଙ୍କୁ ତାଗିଦ କରିଥିଲେ। କୁହାଯାଇଛି ଯେ ରାଗରେ ସୁନୀତା ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ହେଲେ ଗୋବିନ୍ଦା କୋମଲଙ୍କୁ ବିବାହ କରିବା ପାଇଁ ଯୋଜନା କରୁଥିବା ଜାଣି ସେ ଆବେଦନ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କ ପୁଅ ସହ ଯାଇ ସେ ଆବେଦନ ପ୍ରତ୍ୟାହାର କରିଥିବା ଦେଖାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ସୁନୀତା ଯେଉଁ ଦ୍ୱିତୀୟ ବିବାହର ଦାବି କରିଛନ୍ତି, ସେଥିରେ କେତେ ସତ୍ୟତା ରହିଛି? ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର ପରେ ଗୋବିନ୍ଦା କୋମଲଙ୍କୁ ବିବାହ କରିବେ ନା ସୁନୀତାଙ୍କ ସହ ରହିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।